Morning student, welcome to my YouTube channel. ଆଜି ଆମେ ଦେଖିବା ଯେ a plus b ର whole square equal to a square plus 2ab plus b square କେମିତି ହୁଏ, ତାହା ଆନିମେସନ୍ ମାଧ୍ୟମରେ ଆମେ ପଢ଼ିବା। ତ ଏଠାରେ ପ୍ରଥମେ ଆମେ ଲେଖିଲେ ଯେ ଆଜି ଆମ୍ଭେମାନେ ଶିଖିବା ଯେ a plus b ର whole square equal to a square plus 2ab plus b square। ଗୋଟେ କଥା କହି ରଖେ ପିଲେ, ୟାକୁ ମଧ୍ୟ ଯୁକ୍ତିଭିତ୍ତିକ ଭାବରେ ପ୍ରମାଣ କରିପାରିବା। ଇଏ କେବଳ ଗୋଟେ ଡେମନଷ୍ଟ୍ରେସନ୍ ମାଧ୍ୟମରେ ଆମେ ଜାଣିବା। ତ let's start. ତ ପ୍ରଥମେ ଆମେ ଗୋଟେ ନେବା ବର୍ଗଚିତ୍ର। ଗୋଟେ ବଡ଼ ବର୍ଗଚିତ୍ର ଆମେ ନେଲେ। ଦେଖିପାରୁଥିବ, ଆନିମେସନରେ ଆମେ ଆସିବ ଯେ ବଡ଼ ଗୋଟେ ବର୍ଗଚିତ୍ର ଆମେ ନେବା। ତାପରେ ଦେଖିବା ଯେ ୟାର ଏଇ ବର୍ଗଚିତ୍ରଟିର ନାଁ ଆମେ ଦେବା ଯେ ABCD ଏବଂ ଦୁଇଟି ଗାର ଆମେ ଟାଣିବା, ଯେଉଁଟାକି ଆମର ସ୍ମଲ୍ ଏ ଓ ସ୍ମଲ୍ ବିକୁ ମାପିକି ଆମକୁ କାଟିବାକୁ ପଡ଼ିବ। ତାହେଲେ ଏଠି ଆମେ ଦେଖୁଛେ ଯେଉଁ ଆମର ଗାର ଗୁଡ଼ିକ ହେଲା, ସେ ଗାର ଗୁଡ଼ିକ ଯେଉଁ ଯେଉଁ ପଏଣ୍ଟରେ ଆମର ଟଚ୍ କଲା, ସେଗୁଡ଼ିକର ଆମେ ନାଁ ଦେବା ଯେ ଇ, ଏଫ୍, ଜି ଆଉ ଏଚ୍। ଏହାଦ୍ୱାରା ଆମେ ଦେଖୁଛେ ଯେ ଏହି ବଡ଼ ବର୍ଗକ୍ଷେତ୍ରଟି ଚାରୋଟି କ୍ଷେତ୍ରରେ ପରିଣତ ହେଲା, ଯାହା ମଧ୍ୟରେ ଦୁଇଟି ବର୍ଗକ୍ଷେତ୍ର, ଗୋଟିଏ ଛୋଟ ଆଉ ଗୋଟିଏ ବଡ଼ ଏବଂ ଦୁଇଟି ଛୋଟ ଛୋଟ ଆୟତଚିତ୍ର ସୃଷ୍ଟି ହେଉଛି ବା ତିଆରି ହେଲା। ଏବେ ଆମେ ୟାକୁ ବିଭିନ୍ନ ପ୍ରକାର ଆନିମେସନ୍ ମାଧ୍ୟମରେ ଆମେ ଦେଖିବା। ତାପରେ ନାମକରଣ କରାଗଲା ଯେ କିପରି ଯେ ଏ ଏଚ୍କୁ ଆମେ ସ୍ମଲ୍ ଏ ରୂପେ ନେବା, ଏଚ୍ ବିକୁ ସ୍ମଲ୍ ବି ରୂପେ, ବି ଇକୁ ସ୍ମଲ୍ ଏ ରୂପେ, ଇ ସିକୁ ସ୍ମଲ୍ ବି ରୂପେ, ସି ଏଫ୍କୁ ସ୍ମଲ୍ ବି ରୂପେ ଏବଂ ଏଫ୍ ଡିକୁ ସ୍ମଲ୍ ଏ ରୂପେ ଏବଂ ଜି ଡିକୁ ସ୍ମଲ୍ ବି ରୂପେ, ଏ ଜି କୁ ସ୍ମଲ୍ ଏ ରୂପେ ଆମେ ଏମିତି ନେଲେ, ଯାହାଦ୍ୱାରା ଆମେ ଦେଖିବା ଯେ ପ୍ରତ୍ୟେକ ବାହୁ ୟାର ହେବ ଏ ପ୍ଲସ୍ ବି ହେବ। ଯେଉଁ ବର୍ଗକ୍ଷେତ୍ରଟି ଆମେ ଏଇଠି କଲେ, ଏହାର ପ୍ରତ୍ୟେକ ବାହୁ ହେଉଛି ଏ ପ୍ଲସ୍ ବି। ଆମେ ଜାଣୁ ଯେ ଏଠାରେ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ equal to A plus B ଏକକ ରୂପେ ନେଇଛୁ। ଯଦି ଏ ପ୍ଲସ୍ ବି ଏକକ ରୂପେ ଆମେ ନେଉ, ତାହେଲେ ଆମେ ଜାଣୁ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତେଣୁ ଏହାର କ୍ଷେତ୍ରଫଳ ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବର୍ଗ ଏକକ। ତାହେଲେ ଆମେ ଏଠି ଦେଖିଲେ ଯେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବର୍ଗ ଏକକ। ତାହେଲେ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆମେ କିପରି ବାହାର କରିବା। ତ ନେକ୍ସଟ ଆମେ ଦେଖିବା ସ୍ଲାଇଡ଼ରେ ଯେ ଆମର ପ୍ରଥମେ ଆମେ ନେଲେ ଗୋଟିଏ ଛୋଟ ବର୍ଗକ୍ଷେତ୍ର ସ୍କାଇ କଲର୍ର, ତାପରେ ଗୋଟେ ଆୟତକ୍ଷେତ୍ର ନେଲେ ୟେଲୋ କଲର୍, ତାପରେ ଆଉ ଗୋଟେ ଗ୍ରୀନ୍ କଲର୍ର ଗୋଟେ ବର୍ଗକ୍ଷେତ୍ର ନେଲେ ଏବଂ ପୁଣି ଗୋଟେ ଆମେ ୟେଲୋ କଲର୍ର ଗୋଟେ ଆୟତକ୍ଷେତ୍ର ନେଲେ। ସେଇ ପୂର୍ବ ବର୍ଗକ୍ଷେତ୍ରର ଯେଉଁ ଆକାର ଥିଲା, ଏହାର ମଧ୍ୟ ସେଇ ଆକାର ସେମ୍ ସାଇଜ୍ର ଆମେ ନେଲେ, କିନ୍ତୁ ଚାରି ଖଣ୍ଡ କରିଦେଲେ। ତାହେଲେ ଦେଖିବା ଯେ ଏହାର ନାମକରଣ ଆମେ ଦେବା ଯେ ABCD ବର୍ଗକ୍ଷେତ୍ରଟି ସୃଷ୍ଟି ହେଲା। ତାପରେ ଆମେ ଏହାର ପ୍ରତ୍ୟେକ ଅଂଶକୁ ଆମେ ସବୁ ବିଭିନ୍ନ ୟୁନିଟ୍ ଦ୍ୱାରା ବା ଏକକ ଦ୍ୱାରା ସୂଚିତ କରିବା। ତାହେଲେ ଏଠାରେ ଦେଖ, ପୁଣି ଆଉ ଟିକେ ଆମେ ନାଁ ଦେଇଦେବା ପିଲେ ଯେ ଇ ଏଫ୍ ଜି, ତାପରେ ଆସିବ ଆମର ଏଚ୍, ଆଉ ମଝିରେ ଆସିବ ଆମର ଦେଖ ଏମ୍। ତାହେଲେ ଏହିପରି ଆମେ ପ୍ରତ୍ୟେକ ବର୍ଗକ୍ଷେତ୍ରର ନାମକରଣ କରିଦେଲେ, ଯାହାକି ଆମକୁ ଗଣିତ କରିବା ପାଇଁ ସୁବିଧା ହେବ। ଏବେ ଆମେ ଦେଖିବା ଯେ ଏ ଏଚ୍କୁ ଆମେ ନେଉଛେ ସ୍ମଲ୍ ଏ ରୂପେ ନେଲେ। ତାପରେ ଆମେ ଦେଖିବା ଯେ ବି ଏଚ୍କୁ ଆମେ ନେବା ସ୍ମଲ୍ ବି ରୂପେ। ଏହିପରି ସବୁ ପାର୍ଶ୍ୱ ଆମେ ଦର୍ଶାଇବା ଯେ ସ୍ମଲ୍ ଏ, ସ୍ମଲ୍ ବି, ସବୁ ଆମର ପ୍ରତ୍ୟେକ ପାର୍ଶ୍ୱ ହିଁ ଆମର ହେବ ସ୍ମଲ୍ ଏ ଆଉ ସ୍ମଲ୍ ବି। ପ୍ରତ୍ୟେକ ପାର୍ଶ୍ୱକୁ ଏ ପ୍ଲସ୍ ବି ରୂପେ ନେଉଛେ, ଯାହାକି ଆମର ଏଇ ଗ୍ରାଫରେ କେବଳ ଦେଖାଯାଉଛି ଯେ କିପରି ନିଆହେବ। ତ ପିଲେ, ଟିକେ ଆନିମେସନକୁ ଭଲ ଭାବରେ ଲକ୍ଷ୍ୟ କର, ଦେଖିବ ପିଲେ, ଜାଣିପାରିବ। ତାପରେ ବି ଇକୁ ନେଲେ ସ୍ମଲ୍ ଏ, ଇ ସିକୁ ନେଲେ ସ୍ମଲ୍ ବି, ସି ଏଫ୍କୁ ନେଲେ ସ୍ମଲ୍ ବି, ଏଫ୍ ଡିକୁ ନେବା ସ୍ମଲ୍ ଏ, ସେହିପରି ଆମେ ନେବା EC କୁ ନେବା ସ୍ମଲ୍ ବି ରୂପେ, CF କୁ ନେବା ସ୍ମଲ୍ ବି ରୂପେ, FD କୁ ନେବା ସ୍ମଲ୍ ଏ, DG କୁ ଆମେ ନେବା ସ୍ମଲ୍ ବି ଏବଂ GA ବାହୁକୁ ନେବା ଆମେ ସ୍ମଲ୍ ଏ। ଏହାଦ୍ୱାରା ଆମେ ଦେଖୁଛେ ଯେ ABCD ବଡ଼ ବର୍ଗକ୍ଷେତ୍ରର ପ୍ରତ୍ୟେକ ପାର୍ଶ୍ୱ ହେଉଛି ଏ ପ୍ଲସ୍ ବି। ବୁଝିପାରିଲ? ଦେଖିପାରୁଥିବ ଯେ ପୁଣି ଦର୍ଶାଗଲା, ଯେହେତୁ A H A small a ଆଉ BH small b, ତେଣୁ AB ପାର୍ଶ୍ୱଟି ହେବ ଏ ପ୍ଲସ୍ ବି। ସେହିପରି BC ପାର୍ଶ୍ୱଟି ହେବ ଏ ପ୍ଲସ୍ ବି। ତାପରେ ଆମର CD ପାର୍ଶ୍ୱଟି ମଧ୍ୟ ହେବ A plus B, small a plus b। AD ପାର୍ଶ୍ୱଟି ମଧ୍ୟ ହେବ ସ୍ମଲ୍ ଏ ପ୍ଲସ୍ ବି। ଏହାଦ୍ୱାରା ଦେଖିପାରୁଥିବ ଯେ ଚାରୋଟି କ୍ଷେତ୍ର ସୃଷ୍ଟି ହେଲା। ତାହେଲେ ଯେଉଁ ବ୍ଲୁ କଲର୍ର AHMG ବର୍ଗକ୍ଷେତ୍ରଟି ଅଛି, ଯାହାର ପ୍ରତ୍ୟେକ ବାହୁ ଏ, ତେଣୁ ତାହାର କ୍ଷେତ୍ରଫଳ ଆସିବ ଏ ସ୍କୋୟାର। ଆମେ ଦେଖିବା, ଆଗକୁ ଆସିବ। ତାପରେ BHME ଯେଉଁ ଆୟତକ୍ଷେତ୍ର ରହିଲା, ତାହାର ଦୈର୍ଘ୍ୟ ହେଉଛି ବି ଏବଂ ପ୍ରସ୍ଥ ହେଉଛି ଏ ରୂପେ ନେଲେ, ତାହେଲେ ତାହାର କ୍ଷେତ୍ରଫଳ ହେବ AB। ସେହିପରି ଗ୍ରୀନ୍ କଲର୍ର ପ୍ରତ୍ୟେକ ବାହୁ ବି, ତେଣୁ ଏହାର କ୍ଷେତ୍ରଫଳ ହେବ ବି ସ୍କୋୟାର। ସେହିପରି ଏଇ ଯେଉଁ ହଳଦିଆ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ AB। ଦେଖିପାରୁଥିବ। ଏବେ ଆମେ ଯଦି ସବୁ କ୍ଷେତ୍ରଫଳ ଗୁଡ଼ିକୁ ଆମେ ଯଦି ମିଶାଇ ଦେବା, ତାହେଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ ତାହା ଆମେ ଜାଣିପାରିବା। ଏବେ ଦେଖ, ସେଇ ଜିନିଷଟି ହିଁ ଆମେ ଏଠି ଲେଖାଯାଉଛି ବା ଲେଖା ହେଉଛି। ଦେଖ ଯେ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ equal to A plus B ହେଲେ, ଏକକ ନେଲେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବର୍ଗ ଏକକ। ତ ପ୍ରଥମେ ଯେଉଁ ବ୍ଲୁ କଲର୍ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର, ମିଶାଣ ବା ପ୍ଲସ୍ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା AB, ପୁଣି ମିଶାଣ ପ୍ଲସ୍ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା AB, ପୁଣି ମିଶାଣ ପ୍ଲସ୍, ମିଶାଣ ବା ପ୍ଲସ୍ ଚିହ୍ନ ଦେବା। ଗ୍ରୀନ୍ କଲର୍ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ବି ସ୍କୋୟାର। ତାହେଲେ ପିଲେ ଦେଖ, ଏଠାରେ ମିଶାଇ ଦେଲେ କ'ଣ ହେଉଛି ନା ଏ ସ୍କୋୟାର, AB ହେଲା ଦୁଇଟି, ତେଣୁ a square plus 2ab plus b square। ଏହାଦ୍ୱାରା ଆମେ ପ୍ରମାଣ କଲେ ଯେ ଏ ପ୍ଲସ୍ ବିର whole square equal to a square plus 2ab plus b square ହେବ। ଏଥର ପିଲେ ବୁଝିପାରିଲ ଯେ କେମିତି ଏ ପ୍ଲସ୍ ବିର whole square equal to a square plus 2ab plus b square ହୁଏ। ଧନ୍ୟବାଦ। Please subscribe my channel, press the bell icon. Thank you.